ଗତ ବର୍ଷ ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା, ପୋଲାଭରମ ପ୍ରକଳ୍ପ ଯୋଗୁଁ ଆମର ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଘରଦ୍ୱାର ବୁଡ଼ିଥିଲା, ଜମିବାଡ଼ି ସବୁ ବୁଡ଼ି ଯାଇଥିଲା। ଆଉ ଏ ବର୍ଷ ଅବଶ୍ୟ ସେ ସ୍ଥିତି ନଥିଲେ ମଧ୍ୟ ସେମାନଙ୍କ ମନରେ ଗୋଟିଏ ଆଶା ଆଶଙ୍କା ରହିଛି ଯେ କାଳେ ଜମି ବୁଡ଼ିଯିବ, ଆଉ ସେମାନେ ଚାଷ କଲେ ମଧ୍ୟ ଫସଲ ନଷ୍ଟ ହେଇଯିବ, ଆଉ ସେମାନଙ୍କ ଘର ବୁଡ଼ିଯିବ। ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ସେମାନେ ଚାଷ ମଧ୍ୟ କରିନାହାନ୍ତି। ଏହାକୁ ଆଖି ଆଗରେ ରଖି ମୋର କହିବାର କଥା ହେଲା ଯେ ବର୍ତ୍ତମାନ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଆମର ଦେଶରେ ବର୍ତ୍ତମାନ ଚାଲିଛି, ସେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଆକଳନ କରୁ ଯେ କେତେ ଲୋକଙ୍କର ଜମି ଯାଉଛି, କେତେ ଲୋକଙ୍କର ଘର ଯାଉଛି, ସେମାନଙ୍କୁ ଠିକ୍ ଜାଗାରେ ଥଇଥାନ କରିବା ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ କଥା ସେ ନ କରି ସିଏ କାଦୁଅ ଫିଙ୍ଗି ଚାଲିଛି କଂଗ୍ରେସ ଉପରେ ଯେ କଂଗ୍ରେସ ଏଇ ପ୍ରକଳ୍ପ ତିଆରି କରିଥିଲା, ତେଣୁ କଂଗ୍ରେସ ଏଇଟା ପାଇଁ ଦାୟୀ। ସେମାନେ ବୋଧେ ଭୁଲି ଯାଉଛନ୍ତି, ଆମର MLA ସାହେବ ଯିଏ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ବୋଧେ ଭୁଲି ଯାଉଛନ୍ତି ଯେ 2014 ମସିହାରେ ଯେତେବେଳେ ମୋଦୀ ସରକାର ଥିଲେ, ଏଇ ପ୍ରକଳ୍ପ ସେତେବେଳେ ନ୍ୟାସନାଲାଇଜ୍ ହେଇଥିଲା। ସେତେବେଳେ ଗ୍ରହଣ କରିଥିଲେ ସେମାନେ ଏଇ ପ୍ରକଳ୍ପକୁ, ଆଉ ତାପରେ ଏଇ ପ୍ରକଳ୍ପ ତିଆରି ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଲୋକମାନେ ସେ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ଥଇଥାନର ଆବଶ୍ୟକତା ରହିଛି, ସେମାନଙ୍କୁ ଜମିର ଆବଶ୍ୟକତା ରହିଛି, ସେମାନଙ୍କୁ ଉଚ୍ଚ ଜାଗାକୁ ନେଇକି ସେମାନେ ରଖିବାର ଆବଶ୍ୟକତା ରହିଛି। ଏଇଟା ଗୋଟେ ସାଧାରଣ କଥା ଯେ ପ୍ରଧାନମନ୍ତ୍ରୀ ହେଉ, ମୁଖ୍ୟମନ୍ତ୍ରୀ ହେଉ, ଯେତେବେଳେ ଏମାନେ କାର୍ଯ୍ୟଭାର ଯେତେବେଳେ ଗ୍ରହଣ କରିଛନ୍ତି, ସେତେବେଳେ ଲୋକଙ୍କର ସୁବିଧା ଅସୁବିଧା ଭଲମନ୍ଦ ଦେଖିବାର ତାଙ୍କର ଦାୟିତ୍ୱ ରହିଛି। ପୋଲାଭରମ ପ୍ରକଳ୍ପ ରାଜନୀତି କରିବେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣର ଅସୁବିଧାର ସମ୍ମୁଖୀନ ହେବେ। ମୋର ଅନୁରୋଧ ଯେ ବର୍ତ୍ତମାନ ରାଜନୀତି ନ କରାହେଉ, ବର୍ତ୍ତମାନ ସେମାନଙ୍କୁ ଠିକ୍ ଜାଗାରେ କେମିତି ଥଇଥାନ କରିବେ, ସେମାନଙ୍କୁ ଘର ବାଡ଼ି କେମିତି ଦିଆଯିବ, ସେମାନଙ୍କର ଜମି ବାଡ଼ି ସେମାନଙ୍କୁ କେମିତି ଦିଆଯିବ, ଏଇ ବିଷୟରେ ସରକାର ଚିନ୍ତା କଲେ ବହୁତ ଭଲ ହେଇଥାନ୍ତା। ସରକାର ପୂର୍ବତନ ସରକାର ଥିଲା, ବିଜୁ ସରକାର, ସେ ସର୍ଭେ ଯାହା କରିଛି ସେ କରିକି ଦେଇଛନ୍ତି, କିନ୍ତୁ ସେ ସର୍ଭେ ଠିକ୍ ନଥିଲା। ମୁଁ କହିବି ସର୍ଭେ ଠିକ୍ ନଥିଲା। ଗଲା ସରକାର ଥିଲା ସମୟରେ ମଧ୍ୟ ମୋଦୀ ସରକାର ଥିଲେ ତ ଏ ଅଞ୍ଚଳରେ କେମିତି ଲୋକମାନେ ଠିକ୍ ରହିବେ ସେଇଟା ମୋଦୀ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି, ଆଉ ନବୀନ ସରକାର ମଧ୍ୟ ଦାୟିତ୍ୱ ଥିଲା। ଯଦିଓ ନବୀନ ସରକାର ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ବିଜେପି ସରକାର ଅଛି। ବିଜେପି ସରକାର ଦୁଇ ଜଣ ଯାକ ଅଛନ୍ତି, ସେଣ୍ଟରରେ ଅଛି ଆଉ ଷ୍ଟେଟ୍ରେ ମଧ୍ୟ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ଦୁଇ ଜଣ ଯାକ ନିଶ୍ଚିତ ଭାବରେ ଚିନ୍ତା କରି ଲୋକମାନଙ୍କର ଭଲ ମନ୍ଦକୁ ଆଗ ନେବା ଦରକାର ପଡ଼ିଛି। ଆଉ ସେ ଅଞ୍ଚଳକୁ ଯିବେ, ବର୍ତ୍ତମାନ ସୁଦ୍ଧା ଲୋକ ଚାଷ ମଧ୍ୟ କରିନାହାନ୍ତି, ଭୟଭୀତ ହେଇକି ଚାଷ କରିନାହାନ୍ତି ଯେ କାଳେ ନଦୀ ପାଣି ଆସିଯିବ, ଆଉ ଥରେ ବୁଡ଼ିଯିବ, ଫସଲ ନଷ୍ଟ ହେଇଯିବ। ଆଉ ସବୁବେଳେ ରାତିରେ ସେମାନଙ୍କୁ ନିଦ ହେଉନାହିଁ, କାଳେ ରାତିରେ ପାଣି ଆସିକି ମାଡ଼ି ବସିବ ଘର ଭିତରେ। ଏଇ ଯେଉଁ କେମିତି କେତେ ଦିନ ବଞ୍ଚିବେ ଏମାନେ, ଏଇ ଅବସ୍ଥାରେ କେତେ ଦିନ ବଞ୍ଚିବେ? ଏଇଟାକୁ ସରକାରକୁ ଟିକେ ନଜରକୁ ନିଅନ୍ତୁ ଆଉ ସରକାର ଆର କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ଏଇଟା ମୋର ଅନୁରୋଧ। ମାଥିଲି ବ୍ଲକରେ ମଧ୍ୟ ଦେଖିବେ, ପ୍ରାୟ ଛତିଶଗଡ଼ ଅଞ୍ଚଳର ପାଖାପାଖି ଯେଉଁ ଗାଁ ଯାକ ଅଛି, ସେ ଜାଗା ମଧ୍ୟ ପ୍ରାୟ ଗଲାଥର ମଧ୍ୟ ବୁଡ଼ି ଯାଇଥିଲା। ଗତ ବର୍ଷ ହିଁ ପ୍ରଥମରେ ଏଇ ଯେଉଁ ପରିସ୍ଥିତି ଗତ ବର୍ଷ ହିଁ ହେଲା। ଆମେ ପୋଲାଭରମ ହେଇଥିଲା ମନା ନାହିଁ, କିନ୍ତୁ ଏ ପରିସ୍ଥିତି ହେଇନଥିଲା। ଏମାନେ ଯେଉଁ କାନ୍ଥ ତିଆରି କରିବା କଥା ଯେଉଁ କରିଥିଲେ, ସେସବୁ କରିନଥିଲେ। ଗତ ବର୍ଷ ହିଁ ଏଇଟା ଜଣାପଡ଼ିଲା। ଆମର ଯେତେବେଳେ କଂଗ୍ରେସ ତରଫରୁ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା, ଏଇଟା ସତ କଥା, ମିଛ କଥା ନୁହଁ। ସେମାନଙ୍କର ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ଥିଲା। ସେମାନେ ଚିନ୍ତା କରୁଥିଲେ ଯେ ସେମାନେ ଇଲେକ୍ଟ୍ରିଫିକେସନ୍ କେମିତି ଲୋକମାନେ ପାଇବେ, ତା ସହିତ ଜଳସେଚନ କେମିତି ହେବ, ପାଣି ପିଇବା ପାଣିର ସୁବିଧା କେମିତି ହେବ, ଏଇ ଚିନ୍ତାଧାରା ନେଇ ସେମାନେ କରିଥିଲେ। ମୋଟୁ ଅଞ୍ଚଳ ଆସିକରି ବୁଡ଼ିଯିବ ଆଉ ଆମର ଏ ପୁଷୁବୁଡ଼ା ଅଞ୍ଚଳ ବୁଡ଼ିଯିବ, ସେ ଚିନ୍ତା କ'ଣ କଂଗ୍ରେସ କରିଥିଲା କି? ତାଙ୍କର ମହତ ଉଦ୍ଦେଶ୍ୟ ନେଇକି ସେମାନେ କରିଥିଲେ। କିନ୍ତୁ ଯେତେବେଳେ ବୁଡ଼ିଲା, ସେତେବେଳେ ଯେଉଁ ସରକାର ଅଛି ସେ ସରକାରର ଚିନ୍ତା ହେଲା ସେମାନଙ୍କୁ କେମିତି ସୁଧୁରିବ, କେମିତି ଭାବରେ ସେମାନଙ୍କୁ ଠିକ୍ ଜାଗାରେ ଥଇଥାନ କରିବ, କେମିତି ଭାବରେ ଏ ଯେଉଁ ସମସ୍ୟା ଅଛି ଆକୁ ସମସ୍ୟାଟାକୁ ଏଡ଼େଇବ, ସେ କଥା ଚିନ୍ତା କରିବା କଥା। ବର୍ତ୍ତମାନ ଯେ ସରକାର ଅଛି, କଂଗ୍ରେସ ତ ନିଶ୍ଚିତ କରୁଛି, ଉଦ୍ଦେଶ୍ୟ ମହତ ଥିଲା। କିନ୍ତୁ ଯେତେବେଳେ ବଢ଼ି ନଦୀ ପାଣି ଆସିଲା, ସେ ସମୟରେ ଯେଉଁ ସରକାର ଅଛି ତାଙ୍କର କର୍ତ୍ତବ୍ୟ ହେଲା ସେମାନେ ତାକୁ ସମାଧାନ କରିବେ। ବର୍ତ୍ତମାନ ସମାଧାନ ସେମାନେ କରୁନାହାନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।